ଗୋପାଳପୁରରେ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ କିଏ ଲଢ଼ିବ? ନୂଆ ଚେହେରା ଦବ ବିଜେଡି। ମେଣ୍ଟ ହେଲେ ଗୋପାଳପୁରରୁ ପ୍ରଦୀପ ଆଉଟ, ମେଣ୍ଟ ନହେଲେ ପ୍ରଦୀପ କରିବେ କେରକେରା। ଦର୍ଶକ ବନ୍ଧୁ, ଆସିକାରେ ପ୍ରମିଳା ରିପିଟ୍ ନା ବଦଳିବେ? ବ୍ରହ୍ମପୁରରେ ଆସନ ପାଇଁ କାହାକୁ ଭରସିବେ ନବୀନ ପଟ୍ଟନାୟକ? ବସିବେ ଚନ୍ଦ୍ରଶେଖର, ଫେରିବେ କି ସିଦ୍ଧାନ୍ତ? ଆସିକା ଆସନ ଲାଗି ଗଣ୍ଡା ଗଣ୍ଡା ଆଶାୟୀ। ସୂର୍ଯ୍ୟ ପାତ୍ରଙ୍କ ସିଟ୍ରେ ବସିବେ କି ପୁଅ ବିପ୍ଳବ? ଗୋପାଳପୁର ସିଟ୍ରେ ନୂଆ ଚେହେରା କିଏ? ମେଣ୍ଟ ଚର୍ଚ୍ଚା ଭିତରେ ଅଟକିନି ବିଜେଡି। ନବୀନ ନିବାସରେ ଟିକଟ କସରତ ଜୋରଦାର ଚାଲିଛି। ଉପକୂଳ ପରେ ଦକ୍ଷିଣ ମୁହାଁ ହୋଇଛି ବିଜୁ ଜନତା ଦଳର ପ୍ରାର୍ଥୀ ଚୟନ ପ୍ରକ୍ରିୟା। ଏଥିପାଇଁ ନବୀନ ନିବାସରେ ପହଞ୍ଚିଛନ୍ତି ଗଞ୍ଜାମର ପର୍ଯ୍ୟବେକ୍ଷକ ପ୍ରଦୀପ ଅମାତ ଏବଂ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷକ ମାନସ ମଙ୍ଗରାଜ। ଏହି ସମୀକ୍ଷା ବୈଠକରେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ରୀତେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଖଲିକୋଟର ବିଧାୟିକା ସୂର୍ଯ୍ୟମଣି ବେଦ, ପଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ସମେତ ସୋରଣା ଏବଂ ସାରଳାଖେମୁଣ୍ଡି ବିଧାୟକ ଉପସ୍ଥିତ ଅଛନ୍ତି। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେଡି ନେତା ଭିକେ ପାଣ୍ଡିଆନ ବ୍ରହ୍ମପୁର ଏବଂ ଆସିକା ସଂସଦୀୟ କ୍ଷେତ୍ରରେ ସମୀକ୍ଷା କରୁଛନ୍ତି। ଏମିତି ତ ଦକ୍ଷିଣରେ ବିଜେଡିର ଦବଦବା ମଧ୍ୟ ରହିଆସିଛି, କିନ୍ତୁ 2019 ଭଳି ପରିସ୍ଥିତି ସେଠି ଏଥର ନାହିଁ। କାରଣ ବିଜେଡି ପାଇଁ ଗଳାର କଣ୍ଟା ହୋଇଛନ୍ତି ଗୋପାଳପୁରର ବିଧାୟକ ତଥା ବିଜେଡିରୁ ବିଜେପିକୁ ଯାଇଥିବା ପ୍ରଦୀପ ପାଣିଗ୍ରାହୀ। ମୁଖ୍ୟମନ୍ତ୍ରୀଙ୍କ ସମେତ ପୁରା ବିଜେଡିକୁ ପ୍ରଦୀପ ଚ୍ୟାଲେଞ୍ଜ ମଧ୍ୟ କରିଚାଲିଛନ୍ତି। ଏଥର ବିଜେଡିକୁ ସେ ମୂଳପୋଛ କରିଦେବେ ବୋଲି କହୁଛନ୍ତି। ଏପରିକି ହିଞ୍ଜିଳିରେ ସିଏମ୍ ନବୀନ ପଟ୍ଟନାୟକଙ୍କୁ ହରାଇଦେବେ ବୋଲି ବି କହୁଛନ୍ତି। ଖାସ୍ ଏଇଥିପାଇଁ 2024 ଲଢ଼େଇରେ ବିଜେଡି ପାଇଁ ଦକ୍ଷିଣରେ ଆମ୍ନା ସାମ୍ନାର ଲଢ଼େଇ ହେବ। ସମୀକ୍ଷା ବୈଠକରେ ଗୋପାଳପୁର ଆସନ ଉପରେ କୁଆଡ଼େ ଜୋରଦାର ଚର୍ଚ୍ଚା ହେଉଛି। ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଜଣେ ଟାଣୁଆ ନେତାଙ୍କୁ ଟିକେଟ ଦେବାକୁ ପ୍ଲାନ୍ କରୁଛି ବିଜେଡି। ଯେମିତି ପ୍ରଦୀପ କୌଣସି ବି ହାଲାତରେ ଜିତିବେ ନାହିଁ, ସେଥିପାଇଁ ବେଶୀ କସରତ କରିବାକୁ ନବୀନ ଦେଇଛନ୍ତି ନିର୍ଦ୍ଦେଶ। ଅନ୍ୟପକ୍ଷରେ ଦକ୍ଷିଣ ଦଳ ପାଇଁ ଗୋଷ୍ଠୀଙ୍କ ଦଳ ବି ଗୋଟିଏ ବଡ଼ ଫ୍ୟାକ୍ଟର। ଅଳ୍ପ ଆସନକୁ ପୁଳାପୁଳା ଆଶାୟୀ ରହିଛନ୍ତି, ତେଣୁ ବିଜୟ ସମ୍ଭାବନା ଆଧାରରେ ଟିକେଟ ଦେବାକୁ ଫାଇନାଲ ପ୍ରାୟ ହୋଇଛି। ପୁରୁଣା ନେତାଙ୍କ ଟ୍ରାକ୍ ରେକର୍ଡକୁ ସିଏମ୍ ବେଶୀ ଗୁରୁତ୍ୱ ଦେଉନାହାନ୍ତି, ତେଣୁ ଏଥର ଦକ୍ଷିଣରେ ଅନେକ ନୂଆ ଚେହେରା ଦେଖିବାକୁ ମିଳିବ। ବ୍ରହ୍ମପୁର ସଂସଦୀୟ ବିଧାନସଭା କ୍ଷେତ୍ରରେ ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ବିଧାୟକ ଅଶୋକ ପଣ୍ଡାଙ୍କ ସ୍ଥିତି ଦୃଢ଼ ରହିଛି, ତେଣୁ ଏ ଦୁଇ ନେତା ପୁଣି ଥରେ ସେଠାରେ ରିପିଟ୍ ହୋଇପାରନ୍ତି। ସେପଟେ ଦିଗପହଣ୍ଡି ବିଧାୟକ ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପରେ ସୁପ୍ରିମୋ ତାଙ୍କ ପୁଅ ବିପ୍ଳବ ପାତ୍ରଙ୍କୁ ଟିକେଟ ଦେବେ ବୋଲି ଫାଇନାଲ ହୋଇସାରିଛି। ତେଣୁ ବିପ୍ଳବ ଆଜିର ବୈଠକରେ ଉପସ୍ଥିତ ମଧ୍ୟ ଅଛନ୍ତି। ସେମିତି ଆସିକା ଲୋକସଭା ଏବଂ ବିଧାନସଭା ଆସନକୁ ନେଇ ଜୋରଦାର କସରତ ହୋଇଛି। କଣ ଏଥର ସାଂସଦ ପ୍ରମିଳା ବିଷୋୟୀଙ୍କୁ ସୁପ୍ରିମୋ ପୁଣି ଆସିକାରୁ ଟିକେଟ ଦେବେ ନା ନୂଆ ଚେହେରା ଦେବାକୁ ଚିନ୍ତା କରାଯାଉଛି? ନବୀନ ସୁଯୋଗ ଦେଲେ ପ୍ରମିଳା ଆଉ ଥରେ ଲଢ଼ିବେ ବୋଲି କହି ନିଜର ଇଚ୍ଛା ସ୍ପଷ୍ଟ କରିଛନ୍ତି। ଆଉ ନବୀନଙ୍କ ମହିଳା ସଂରକ୍ଷଣ ନୀତି ପ୍ରମିଳାକୁ ହିଁ ଦାବିଦାର କରୁଛି। ସେପଟେ 1999ରୁ ଏହି ଆସନରେ ବିଜେଡି କେବେ ପ୍ରାର୍ଥୀ ରିପିଟ୍ କରିନି, ତେଣୁ ସସ୍ପେନ୍ସ ବଢୁଛି। ସେମିତି ବିଧାନସଭା ଆସନ ଲାଗି ମନୋଜ ନାନାଙ୍କ ନାଁ ଆଗରେ ଥିବାବେଳେ ମହିଳା କାର୍ଡ ତାଙ୍କ ପାଇଁ କାଳ ସାଜିପାରେ। ତେବେ ଦେଖିବା ପାଇଁ ବାକି ରହିଲା କଣ ହେଉଛି ଗୋପାଳପୁରର ନିର୍ବାଚନର ଖବର। Bureau report, news.